କିଡନାପର ଯେତେବେଳେ ଆମକୁ କଲ୍ କରିବ, ଟଙ୍କା ପାଇଁ ଡିମାଣ୍ଡ କରିବ, ଆମେ ତାକୁ କହିବା ପ୍ରଥମେ ଆମକୁ ଅନ୍ତରା ସହିତ କଥା କରା, ତାପରେ ଆମେ ତାକୁ ଟଙ୍କା ଦବା। କିନ୍ତୁ ସେ ଆମକୁ ଅନ୍ତରା ସହିତ କଥାବାର୍ତ୍ତା କରେଇ ପାରିବନି, କାରଣ ଅନ୍ତରା ଏବେ ବି କୋମାରେ ଅଛି।
ମୁଁ ବୁଝିଗଲି, କିଡନାପର ଏବେ ପର୍ଯ୍ୟନ୍ତ କଣ ପାଇଁ ଟଙ୍କା ଡିମାଣ୍ଡ କରୁନି, କାରଣ ମୋ ମାମାକୁ ହୋସ ଆସିନି।
ହଁ ରିୟା, ଆଉ ଆମେ ଚେଷ୍ଟା କରୁଛୁ ଅନ୍ତରା ହୋସରେ ଆସିବା ପୂର୍ବରୁ କିଡନାପର କେମିତି ଆମ ହାତକୁ ଚାଲି ଆସୁ। ଥରେ ସେ ଯଦି ଆମ ହାତକୁ ଚାଲି ଆସିବ, ତାହେଲେ ପୁଲିସ ତାଠୁ ସବୁ କଥା ଆଦାୟ କରିନେବ ଯେ ଅନ୍ତରାକୁ କୋଉଠି ରଖିଛି ସିଏ।
ଦୁର୍ଗା ମାଙ୍କ ଦୟା ହେଲେ ସେ ନିଶ୍ଚୟ ମିଳିଯିବ, ଆଉ ମତେ ମୋ ମାମା ବି ମିଳିଯିବେ। ବାସ୍ ମତେ ମୋ ମାମା ଦରକାର, ମତେ ଆଉ କିଛି ଦରକାର ନାହିଁ, କିଛି ନୁହଁ।
ରିୟା, ତମ ମାମାଙ୍କ କଥା ବହୁତ ମନେ ପଡୁଛି ନା?
ୟେସ୍, ମୁଁ ମୋ ମାମାକୁ ବହୁତ ମିସ୍ କରୁଛି, ବହୁତ। ତମେ ଜାଣିଛ, ଛୋଟବେଳେ ମୁଁ ପ୍ରତ୍ୟେକ ଦିନ ମାମାଙ୍କୁ କୋଳରେ ଶୋଉଥିଲି, ଆଉ ମାମା ମୋ ପାଇଁ ସୁନ୍ଦର ସୁନ୍ଦର ଗୀତ ଗୁଣଗୁଣେଇକି ଗାଉଥିଲେ, ଆଉ ମୁଁ ଆରାମସେ ଶୋଇପଡ଼େ। 4-5 ଦିନ ହେଲା ମତେ ଜମା ବି ନିଦ ଆସୁନି। ମାମାଙ୍କର ସବୁ କଥା ମତେ ମନେ ପଡୁଛି। ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ସେ ମତେ କହୁଥିଲେ, ରିୟା ବେବି, ଏ କାମ କରନା, ସେ କାମଟା ତୋ ପାଇଁ ଭଲ ନୁହଁ। ଆଉ ତାଙ୍କର ସେ ଗୁଣଗୁଣେଇକି ଗୀତ ଗାଇବା, ମୋର ସବୁ କିଛି ମନେ ପଡୁଛି। ମୁଁ ମୋ ମାମାକୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ମୋ ମାମା।
ରିୟା, ଆଜିଠୁ ତମେ ମୋ କୋଳରେ ମୁଣ୍ଡ ଦେଇକି ଶୋଇବ ଆଉ ମୁଁ ତମକୁ ଗୀତ ଶୁଣେଇବି।
ତମେ ସତ କହୁଛ?
ହଁ ବାବା, ମୁଁ ସତ କହୁଛି। ମୁଁ ଖାଲି ତମ ଫ୍ରେଣ୍ଡ ନୁହଁ, ତମ ଜେଜେମା ବି। ଆଉ ମୁଁ ଏତିକି ଜାଣିଛି, ତମେ ତମ ମାମାଙ୍କୁ ନେଇ ଯାହା ଫିଲ୍ କର, ମତେ ବି ନେଇ ଠିକ୍ ସେଇଆ ଫିଲ୍ କରିବ। ଆଉ ଆ ଗ୍ୟାରେଣ୍ଟି ମୁଁ ତମକୁ ଦେବି।
I know that. Really, you are very good.
ଜେଜେମା ମୋ ଜେଜେମା, ଜେଜେମା ମୋ ଜେଜେମା, ଜେଜେମା ମୋ ଜେଜେମା, ଜେଜେମା ମୋ ଜେଜେମା।
ମୁଁ ଭଗିଆକୁ ପିଲାଦିନରୁ ଜାଣିଛି। ଚୋରି କରିବା, ହେରାଫେରି କରିବା, ଛୋଟ ପିଲାମାନଙ୍କୁ କିଡନାପ କରି ତା ବାପା ମାଙ୍କୁ ବ୍ଲାକମେଲିଂ କରିବା ହେଉଛି ତାର ପେସା। ଆଉ ମୋର ପୁରା ବିଶ୍ୱାସ ଅଛି ଅନ୍ତରାକୁ ବି ସେ ହିଁ କିଡନାପ କରିଛି। କିନ୍ତୁ ତାକୁ ଦୋଷୀ ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ବି ପ୍ରୁଫ୍ ନାହିଁ। ଆଉ ଖାଲି ବିଶ୍ୱାସକୁ ନେଇ ପୋଲିସ କେବେ କାହା ଉପରେ ଆକ୍ସନ ନବନି। ଆଉ ମୁଁ ଯଦି ପରିବାର ଲୋକଙ୍କ ସହିତ ମିଶି ଭଗିଆକୁ ଏ ବିଷୟରେ ପଚରା ଉଚରା କରେ, ତାହେଲେ ସିଏ ଏଠୁ ଚାଲିଯିବ। ଆଉ ହୁଏତ ସେ ଅନ୍ତରାକୁ ମାରି ବି ଦବ। ନା ନା, ଯେପର୍ଯ୍ୟନ୍ତ ତା ବିରୁଦ୍ଧରେ ମୋତେ କିଛି ପ୍ରମାଣ ନ ମିଳିଛି, ତାକୁ ମୋତେ ଏଇଠି ରଖିବାକୁ ପଡ଼ିବ। ଆଉ ସିଏ ଯେମିତି ଏ ବିଷୟରେ ନ ଜାଣେ, ତାର ପୁରା ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଆଉ ଅପେକ୍ଷା କରିପାରିବିନି। ଯାଉଛି ବାବୁଙ୍କୁ ଫୋନ କରି ସବୁ କଥା କହିଦେବି।
ମିଲି, ବହୁତ ଦିନ ପରେ ଫୋନରେ ତମ ସ୍ୱର ଶୁଣି ମତେ ବହୁତ ଭଲ ଲାଗୁଛି। ହଁ, କୁହ, କ'ଣ ପାଇଁ ଫୋନ କରିଥିଲ? ମିଲି, ଚୁପ୍ ହେଇଗଲ କାହିଁକି? ଆରେ ତମେ ପରା କ'ଣ କହିବ ବୋଲି ଫୋନ କରିଥିଲ? ହଁ, କୁହ।
ବାବୁ, ବାବୁ, ଭଗିଆ ଏଠିକି ଆସିଯାଇଛି। ଆଉ ସିଏ
ମିଲି।
ହ୍ୟାଲୋ।
ମିଲି।
ହ୍ୟାଲୋ, ହ୍ୟାଲୋ ବାବୁ, ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ମିଲି ମ୍ୟାଡ଼ାମ, ମୁଁ ଭରତ କହୁଥିଲି।
ହଁ ଭରତ, ତମେ?
କାଇଁ, ତମେ ବୋଧେ ଆଉ କାହାକୁ ଏକ୍ସପେକ୍ଟ କରୁଥିଲ?
କ'ଣ କିଛି କହିବାର ଥିଲା?
I am waiting for you outside your house. ତମ ସହ ଦେଖା କରିବାର ଅଛି, ଟିକେ ଜଲ୍ଦି ଆସ, it's urgent.
Bharat, ତମେ ଏଇ କ'ଣ କହୁଛ? ରାତି ଆସିକି 11ଟା ବାଜିଲାଣି। ମୁଁ ଯଦି ଏବେ ତମକୁ ଦେଖା କରିବାକୁ ଯିବି, ତାହେଲେ ଲୋକମାନେ କ'ଣ ଭାବିବେ?
ଦେଖ ମିଲି ମ୍ୟାଡ଼ାମ, କଥାଟା ଯଦି ସେତିକି ଅର୍ଜେଣ୍ଟ ହେଇନଥାନ୍ତା ତାହେଲେ ମୁଁ ତମକୁ ଡାକି ନଥାନ୍ତି, କିନ୍ତୁ କଥାଟା ସେତିକି ଅର୍ଜେଣ୍ଟ ବୋଲି ଡାକୁଛି।
ହେଲେ ଭରତ,
ତମେ ଯଦି ଦେଖା ହେବା ପାଇଁ ମତେ ବାହାରକୁ ନ ଆସିବ, ତାହେଲେ ବାଧ୍ୟ ହୋଇ ମତେ ତମ ପାଖକୁ ଦେଖା କରିବାକୁ ଯିବାକୁ ପଡ଼ିବ, ଯୋଉଟାକି ତମକୁ ବିଲକୁଲ ଭଲ ଲାଗିବନି।
ହଉ ଠିକ ଅଛି, ମୁଁ ଆସୁଛି।
ଠିକ ଅଛି, I am waiting.
Bhagia, ଏ ଭଗିଆ, ଆରେ କୁଆଡେ ଗଲୁ ମ? ମୋ ପାଇଁ କ୍ଷୀର ଗିଲାସଟାକୁ ଆଣିକି ଦେ। ଓହୋ, ପାଟି କରୁ କରୁ ମୋ ମୁଣ୍ଡ ବିନ୍ଧିଲାଣି। ଓହୋ।
ମ୍ୟାଡ଼ାମ,
ମତେ ଆଗ କୁହ, ତମେ ମତେ ଏଇଠି କାହିଁକି ଡାକିଛ? ମୁଁ କେତେ କଷ୍ଟରେ ଆସିଛି ସେ କଥା କେବଳ ମୁଁ ଜାଣିଛି। ଆମ ଦି ଜଣଙ୍କୁ ଯଦି ଏଠି କିଏ ଦେଖିଦିଏ ତାହେଲେ କ'ଣ ହବ ଜାଣିଛ ତ?
ତମେ ଖାଲି ନିଜ ବିଷୟରେ ଚିନ୍ତା କରୁଛ ବୋଲି ଏତେ ବଡ଼ କଥା କହିଦେଲ। ଥରୁଟେ ରିୟା ବିଷୟରେ ଚିନ୍ତା କରି ଦେଖ, ଆରେ ନିଜ ପରିବାର ବିଷୟରେ ଚିନ୍ତା କରି ଦେଖ। କାଲି ଯଦି ଅନ୍ତରା ଆଣ୍ଟିଙ୍କର କିଛି ହେଇଯାଏ ତାହେଲେ ତମେ ନିଜକୁ କ୍ଷମା କରିପାରିବ ତ?
ତାହେଲେ ତମେ କୁହ ଭରତ, ମୁଁ କ'ଣ କରିବି? ମୁଁ ବି ତମକୁ ଆଗରୁ କହିସାରିଛି, ଭଗିଆ ବିଷୟରେ ଆମ ପାଖରେ କୌଣସି ଏଭିଡେନ୍ସ ନାହିଁ। ତାପରେ ବି ତମେ ବାରମ୍ବାର ଗୋଟିଏ କଥା ପଚାରି ମତେ କାହିଁକି କଷ୍ଟ ଦଉଛ?
ମୁଁ ତମକୁ କଷ୍ଟ ଦଉଛି ମିଲି ମ୍ୟାଡ଼ାମ? ମୁଁ ଓଲଟି ତମେ ମତେ ସବୁ ସତ କଥା ନ କହିକି ବାରମ୍ବାର ବାଧ୍ୟ କରୁଛ ଏଇ ସେମ୍ କ୍ୱେଶ୍ଚିନ୍ ପଚାରିବା ପାଇଁ।
ଭରତ, ମୁଁ ତମକୁ କୌଣସି କଥା ଲୁଚେଇନି।
ଆଚ୍ଛା, ତମେ ମୋଠୁ କୌଣସି କଥା ଲୁଚେଇନ? Are you sure? ଠିକ ଅଛି, ମତେ ଖାଲି ଏତିକି କହିଦିଅ କି ତମେ କୋଉ ଜାଗାରୁ ଆସିଛ ଆଉ ସେ ଜାଗାର ନାଁ କ'ଣ।
ଦେଖ ଭରତ, ମୁଁ କୋଉଠୁ ଆସିଛି କ'ଣ କରିଛି ସେଇଟା ତମର ଜାଣିବା ଦରକାର ନାହିଁ।
ମୁଁ ଜାଣି କ'ଣ କରିବି ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତମେ ଭଗିଆ ବିଷୟରେ ସବୁ ଜାଣିଲା ପରେ ବି ମତେ କହିବା ପାଇଁ ହେଜିଟେଟ୍ କାହିଁକି କରୁଛ?
ଦେଖ ଭରତ, ଏତେ ରାତିରେ ମତେ ଏଇଠିକି ଡାକିକି ଏମିତି ୟୁଜଲେସ୍ କ୍ୱେଶ୍ଚିନ୍ କରି ମୋ ଟାଇମ୍ କାହିଁକି ୱେଷ୍ଟ କରୁଛ?
ତାହେଲେ ତମେ ମତେ କହିବନି? ଠିକ ଅଛି, ମୁଁ ହିଁ କହିଦଉଛି। ତମେ ଆଉ ଭଗିଆ ଗୋଟିଏ ଗାଁର ବାସିନ୍ଦା, ଆଉ ସେ ଗାଁର ନାଁ ହେଉଛି ଅଟ୍ରି।
ଭରତ, ଏ କଥା ତମେ କେମିତି ଜାଣିଲ?
ମୁଁ ଏ କଥା କେମିତି ଜାଣିଲି, ମତେ କିଏ କହିଲା, that is not important. Important ହେଉଛି କି ତମେ ଭଗିଆ ବିଷୟରେ ସବୁ କଥା ଜାଣିଛ, ଆଉ ଏବେ ତମେ ମତେ ଏଇ ମୁହୂର୍ତ୍ତରେ ବର୍ତ୍ତମାନ ଭଗିଆ ବିଷୟରେ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ କହିବ। ଦେଖ ମିଲି ମ୍ୟାଡାମ, ତମେ ଭଗିଆ ବିଷୟରେ ଯାହା ଯାହା ଜାଣିଛ ମତେ ସବୁ କହିଦିଅ, ନହେଲେ ଆଗକୁ ବହୁତ ପ୍ରୋବ୍ଲେମ ହବ।
ଠିକ ଅଛି, ଶୁଣ। ମୋ ପରିବାର ଆଉ ଭଗିଆର ପରିବାର ମିଶିକି ଅଟ୍ରିରେ ରହୁଥିଲେ। ମୋର ପୁରା ପିଲାଦିନ ଭଗିଆ ସହିତ କଟିଛି। ଆଉ ବଡ଼ ହେଲା ପରେ ଭଗିଆର ହାବଭାବ ମୋତେ ଜମା ବି ଭଲ ଲାଗିଲାନି। ମୁଁ ତାଠୁ ଦୂରେଇ ରହିବାକୁ ଚେଷ୍ଟା କଲି। ଆଉ ସିଏ ଆମ ଘରକୁ ଆସିଲେ ମୁଁ ମୋ ବାପାକୁ କହିଦଉଥିଲି ଯେ ସିଏ ଯାଇ ତାକୁ କହିଦଉ ମୁଁ ଘରେ ନାହିଁ ବୋଲି। ଧୀରେ ଧୀରେ ଭଗିଆ ଜାଣିପାରିଲା ଯେ ମୁଁ ତାଠୁ ଦୂରେଇବାକୁ ଚେଷ୍ଟା କରୁଛି। ଆଉ ସେ ମୋ ମାଆଙ୍କୁ କହି ଆମ ଦି ଜଣଙ୍କ ବାହାଘର ଠିକ କରିଦେଲା। ଆଉ ମୋ ମା ବି ତା ହାତରେ ମୋ ହାତକୁ ଦେଇ ଆମ ଦି ଜଣଙ୍କ ବାହାଘର କରିବ ବୋଲି କହି ଆରପାରିକୁ ଚାଲିଗଲା। ଭଗିଆ କିଛି କାମଧନ୍ଦା କରୁନଥିଲା। ଚୋରି କରିବା, ଜୁଆ ଖେଳିବା, ସାଙ୍ଗମାନଙ୍କ ସହିତ ମିଶି ମଦ ପିଇବା ତାର ନୀତିଦିନିଆ କାମ ଥିଲା। ଧୀରେ ଧୀରେ ସେ ମୋ ଅପା ଉପରେ ଜୋର ପକେଇଲା ମୋ ସହିତ ବାହାଘର କରେଇବା ପାଇଁ। କିଛି ରାସ୍ତା ନ ପାଇ ଆମେ ଦି ଜଣ ସେ ଗାଁ ଛାଡ଼ିଦେଲୁ ଆଉ ଗୋଟେ ଅନାଥ ଆଶ୍ରମରେ ଆଶ୍ରୟ ନେଲୁ। ଆଉ ସେଇଠି ମୋ ସ୍ୱାମୀଙ୍କ ସହିତ ମୋର ଦେଖା ହେଲା ଆଉ ସେ ମୋତେ ବାହା ହେବାକୁ ପସନ୍ଦ କଲେ। ମୋ ଅପାକୁ ବି ଆସି କହିଲେ ଆଉ ମୋ ଅପା ବି ରାଜି ହେଇଗଲା। ତାପରେ ମୁଁ ତାଙ୍କ ସହିତ ଏଇଠିକି ଆସିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଭଗିଆ ମୋତେ ଖୋଜି ଖୋଜି ଏଇଠିକି ଚାଲି ଆସିଲା। ଏବେ କୁହ ଭରତ, ତମେ ମୋ ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛ?
ନାଇଁ ମିଲି ମ୍ୟାଡାମ, ଏବେ ମୁଁ ଚାହୁଁଛି ଏସବୁ କଥା ତମେ ତମ ଫ୍ୟାମିଲି ସହିତ ସେୟାର କର। ଦେଖିବ, ତମ ଫ୍ୟାମିଲି ସହିତ ସବୁ କଥା ଜଣେଇ ସାରିଲା ପରେ ଭଗିଆକୁ ଯିବା ପାଇଁ ବାଟ ମିଳିବନି।
କିନ୍ତୁ ଭରତ, ତମେ ଗୋଟେ କଥା ବୁଝିପାରୁନ। ଭଗିଆ ଅନ୍ତରାକୁ କିଡନାପ କରିଛି ବୋଲି ଯଦି ମୁଁ ସମସ୍ତଙ୍କ ଆଗରେ କହିଦିଏ ତାହେଲେ ସିଏ ଏଠୁ ଖସିକି ଚାଲିଯିବ ଆଉ ଆମେ ଅନ୍ତରାକୁ ଏମିତି ଜୀବନ ସାରା ଖୋଜୁଥିବା।
ତମେ ଠିକ କହିଛ ମିଲି ମ୍ୟାଡାମ, I am sorry. ତମକୁ କିଛି ସମୟ ପାଇଁ ମୁଁ ଭୁଲ ବୁଝିଥିଲି, କିନ୍ତୁ ତମେ ଏମିତି ସବୁ ପରିସ୍ଥିତି ଦେଇ ଗତି କରୁଛ ବୋଲି, ଏମିତି ପ୍ରୋବ୍ଲେମ ଫେସ୍ କରୁଛ ବୋଲି ମୁଁ ଜମା ଜାଣିନଥିଲି। କିନ୍ତୁ ଏବେ ସବୁ ଜିନିଷ ଆଇନା ପରି ସଫା ହେଇଯାଇଛି।
ଆଉ କାନ୍ଦନି ମିଲି ମ୍ୟାଡ଼ାମ। ମୁଁ ତମକୁ ପ୍ରମିସ୍ କରୁଛି କି ଲାଇଫର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୁଁ ତମକୁ ସପୋର୍ଟ କରିବି।
ରିୟା, ତମେ ପୁଣି କାଲି ରାତି ସାରା ନ ଶୋଇକି କାନ୍ଦିଛ ନା?
ତମେ କେମିତି ଜାଣିଲ?
ତମ ଆଖିକୁ ଆଉ ତମ ମୁହଁକୁ ଯିଏ ଦେଖିବ ସିଏ କହିଦବ ତମେ ରାତି ସାରା ନ ଶୋଇ କାନ୍ଦିଛ ବୋଲି। ମୁଁ ତୁମକୁ କହିଥିଲି ନା, ଯେତେବେଳେ ତମ ମାମାଙ୍କ କଥା ମନେ ପଡ଼ିବ ତମେ ମୋ ପାଖକୁ ଆସିବ। ତମ ଦୁଃଖ ସେୟାର କରିବାକୁ ମୁଁ ସବୁବେଳେ ରେଡି ଅଛି।
ମୁଁ କାଲି ରାତି 11ଟାରେ ତମ ରୁମକୁ ଆସିଥିଲି ଆଉ 12ଟା ଯାକେ ୱେଟ୍ ବି କଲି, କିନ୍ତୁ ତମେ ଆସିଲନି ଆଉ ମୁଁ ପଳେଇଲି।
ରିୟା, ତମେ ମୋତେ ପଚାରିବନି ମୁଁ ଏତେ ସମୟ କୋଉଠି ଥିଲି?
ମୁଁ ଜାଣିଛି ତମେ ଏତେ ସମୟ କୋଉଠି ଥିଲ।
ତଥାପି ତମେ ମୋତେ ପଚାରିବନି ଏତେ ରାତିରେ ଭରତ କାହିଁକି ମୋ ପାଖକୁ ଆସିଥିଲେ?
ଯଦି ତମ କହିବାରେ କିଛି ଆପତ୍ତି ନଥାଏ ତାହେଲେ ତମେ ମତେ କହିପାରିବ, କିନ୍ତୁ ହଁ, ଗୋଟେ କଥା ମନେ ରଖ, ଯାହା କହିବ ସତ କହିବ, କାରଣ ମିଛ ଶୁଣିବା ପାଇଁ ମୋ ପାଖରେ ଆଉ ଶକ୍ତି ନାହିଁ।
ରିୟା, ତମେ ଆମ ଦି ଜଣଙ୍କ ଉପରେ ସନ୍ଦେହ କରୁନ ତ?
ସନ୍ଦେହ ମୁଁ କାହା ଉପରେ କରିବି? ଭରତଙ୍କ ଉପରେ, ଯାହାକୁ ମୁଁ ବହୁତ ଭଲ ପାଏ, ଆଉ ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ। ଯଦି ମତେ ଆଉ ଭରତକୁ ଅଲଗା କରିବାକୁ ଚେଷ୍ଟା କରିବ ତାହେଲେ ମୁଁ ବଞ୍ଚି ପାରିବିନି। ଆଉ ରହିଲା ତମେ, ତମେ ମୋ ବେଷ୍ଟ ଫ୍ରେଣ୍ଡ ହବା ସାଙ୍ଗେ ସାଙ୍ଗେ ମୋ ଜେଜେମା ମଧ୍ୟ। ଆଉ ଯଦି ତମ ଉପରେ ମୁଁ ଅବିଶ୍ୱାସ କରିବି ତାହେଲେ ଏ ଘରେ କାହାକୁ ମୁଁ ବିଶ୍ୱାସ କରିବି ତମେ କୁହ?
ଦେଖ ରିୟା, ମୁଁ ଜାଣି ସାରିଲିଣି ଆମ ଦି ଜଣଙ୍କୁ ନେଇ ତମ ମନରେ ପାପ ଛୁଉଁଛି, କିନ୍ତୁ ବିଶ୍ୱାସ କର ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ନାହିଁ ତାହେଲେ ଏତେ ରାତିରେ ଦି ଜଣ ଯାକ ଗାର୍ଡେନରେ କଣ କରୁଥିଲ?
ରିୟା, ଆମେ ତମ ମାମାଙ୍କୁ କେମିତି ବଞ୍ଚେଇବୁ ସେ ବିଷୟରେ ପ୍ଲାନିଂ କରୁଥିଲୁ।
ମିଲି, ସେ ପ୍ଲାନିଂଟା ଘରେ ବସିକି ବି ଆରାମସେ କରି ହେଇଥାନ୍ତା, ଆଉ ତମର ସେ ପ୍ଲାନିଂରେ ତମେ ମତେ ବି ଇନଭଲ୍ଭ କରିପାରିଥାନ୍ତ, କିନ୍ତୁ ନା, ତମେ ସେମିତି କଲନି।
ହଁ ରିୟା, ଆମେ କରିପାରିଥାନ୍ତୁ, କିନ୍ତୁ
ବାସ୍, ମୁଁ ବୁଝି ସାରିଛି ଏ ଘରେ ମୋର ଟିକେ ହେଲେ ବି ଇମ୍ପୋର୍ଟାନ୍ସ ନାହିଁ। ମୋ ମାମା ପାଇଁ ଆଉ ମୋ ପାଇଁ ଏ ଘରେ କାହାରି ପାଖରେ ଟିକେ ହେଲେ ବି ଟାଇମ ନାହିଁ। ଆଉ ଭରତ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କୁ କେତେ ଭଲ ପାଏ, ଆଉ ଯଦି ସିଏ ମୋ ଭଲ ପାଇବାର ପ୍ରୁଫ ମାଗିଥାନ୍ତେ ତାହେଲେ ତାଙ୍କ ପାଇଁ ମୁଁ ମରିବାକୁ ବି ରେଡି ଥିଲି। କିନ୍ତୁ ସିଏ ମୋ ଭଲ ପାଇବାର ମହତ୍ଵ କିଛି ବୁଝିପାରିଲେନି। ଏମିତିରେ ମୁଁ ବଞ୍ଚିକି କି ଲାଭ?
ରିୟା, ତମେ ଏ କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଆଉ ତମେ ମତେ କଣ କଲ? ତମେ ବହୁତ ଭଲ ଭାବରେ ଜାଣିଛ ମାମାଙ୍କ ପାଇଁ ଅଲରେଡି ମୁଁ ବହୁତ ଟେନସନରେ ଅଛି। ତାପରେ ବି ତମେ ମୋ ସାଙ୍ଗେ ବିଶ୍ୱାସଘାତକତା କଲ। ସବୁ ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଲ, ଯେମିତିକି ମୁଁ ବଞ୍ଚି ଥାଉ ତ ଅଣନିଶ୍ୱାସୀ ମରିଯିବି। ଆଉ ଯଦି ମରିବାକୁ ବି ଚାହିଁବି ତାହେଲେ ମୋ ଆତ୍ମାକୁ ଟିକେ ହେଲେ ବି ଶାନ୍ତି ମିଳିବନି।
ରିୟା,
ରୁହ, ମତେ